ଆଠଗଡ଼ ଖୁଣ୍ଟୁଣି ଥାନା ଡାଳଭାଗ ଗାଁରେ ବୋମା ମାଡ଼। ପୋଲିସ ଉପସ୍ଥିତିରେ ବୋମା ମାଡ଼ ହୋଇଛି। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀର୍ଘ ଦିନ ହେବ ଶ୍ରୀ ସିମେଣ୍ଟ କମ୍ପାନୀର ଲାଇନ୍ ଭିଡ଼ାକୁ ବିରୋଧ କରି ଆସୁଥିଲେ ଜମି ମାଲିକମାନେ। ଏହାକୁ ନେଇ ଆଜି ଅସନ୍ତୋଷ ତୀବ୍ର ହୋଇଥିଲା। ଜମି ହିତାଧିକାରୀ ଓ ଓପିଟିସିଏଲ୍ କର୍ମଚାରୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓ, 2 ଜଣ ଆଇଆଇସି ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଆଠଗଡ଼ ଖୁଣ୍ଟୁଣି ଥାନା ଡାଳଭାଗ ଗାଁରେ ବୋମା ମାଡ଼। ପୋଲିସ ଉପସ୍ଥିତିରେ ଏହି ବୋମା ମାଡ଼ ହୋଇଛି। ଆଉ ଏଥିରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା, ଦୀର୍ଘ ଦିନ ହେବ ଶ୍ରୀ ସିମେଣ୍ଟ କମ୍ପାନୀର ଲାଇନ୍ ଭିଡ଼ାକୁ ବିରୋଧ କରି ଆସୁଥିଲେ ଜମି ମାଲିକ। ଆଉ ଏହାକୁ ନେଇ ଆଜି ଅସନ୍ତୋଷ ତୀବ୍ର ହୋଇଥିଲା। ବୋମା ମାଡ଼ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ବୋମା ମାଡ଼ରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି ଆଉ ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ମଧୁ, ଇଏ ବିବାଦ ତ ଲାଗି ରହୁଥିଲା। ଜମି ମାଲିକ ମାନଙ୍କର ଏକ କ୍ଷତିପୂରଣ ଦାବି ରହୁଥିଲା। ଯେହେତୁ ତାଙ୍କ ଜମି ଦେଇ ଇଲେକ୍ଟ୍ରି ଯିବାର ଥିଲା, ସେ ନେଇ କ୍ଷତିପୂରଣ ଦାବି ବାରମ୍ବାର କରି ଆସୁଥିଲେ। ଇଏ ବିବାଦର ସମାଧାନ ଘଟାଇବାକୁ ଯାଇ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଯାହା ଆହତ ହୋଇ ଆଠଗଡ଼ ମେଡିକାଲ ଚିକିତ୍ସିତ ପରେ ଏବେ ତାଙ୍କ ଅବସ୍ଥା ସ୍ଥିର ଅଛି ଯାହା ଜଣାପଡୁଛି। କିନ୍ତୁ ଏଇ ଘଟଣା ନେଇ ଘଟଣା ଘଟିବା ପରେ ପ୍ରାୟ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଘଟଣାସ୍ଥଳରେ। ବର୍ତ୍ତମାନ ସେ ଚାପା ଉତ୍ତେଜନା ଯୋଉ ଲାଗି ରହିଥିଲା, ବର୍ତ୍ତମାନ ଅବସ୍ଥା ସ୍ଥିର ଅଛି।
ତେବେ ବିରୂପାକ୍ଷ, ବୋମା ମାଡ଼ କେଉଁମାନେ କରିଥିଲେ ଏବଂ ସେମାନଙ୍କ ପାଖରେ ପୋଲିସ ବର୍ତ୍ତମାନ ପହଞ୍ଚିଲାଣି, ଧରିବାରେ ସଫଳ ହେଲାଣି?
ଦେଖନ୍ତୁ, ଯେହେତୁ ତାଙ୍କ ସହିତ କିଛି ସାଧାରଣ ଲୋକ ମଧ୍ୟ ଥିଲେ, ଏମିତିକି ଜମି ମାଲିକ ମାନେ ଥିଲେ, ସେ ନେଇ ପୋଲିସର ପହଞ୍ଚିବା ଏପର୍ଯ୍ୟନ୍ତ ସମୟ ସମ୍ଭବ ହେଇପାରିନାହିଁ। ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ଯେହେତୁ ସ୍ଥିତି ଫେରାଇ ଆଣିବା ପାଇଁ ପୋଲିସ ପ୍ରଥମେ ପ୍ରୟାସ କରୁଛି ଏବଂ ଚୌଦ୍ୱାର ଏସଡିପିଓ ଉପସ୍ଥିତ ଅଛନ୍ତି, 2 ଜଣ ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି ସ୍ଥିର ରହିଛି ମଧୁ।
ଓକେ ବିରୂପାକ୍ଷ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅଧିକ ସୂଚନା ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।